ସେହିପରି ଲଗାଣ ବର୍ଷାରେ ଗଛ ଉପୁଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଲଘୁଚାପ ଜନିତ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ତାରାଗାଁ ଛକ ନିକଟରେ ରାସ୍ତା ପାର୍ଶ୍ୱବର୍ତ୍ତୀରେ ଥିବା ଏକ ବିରାଟକାୟ ଆମ୍ବ ଗଛ ଉପୁଡ଼ି ଜାତୀୟ ରାଜପଥ ଉପରେ ପଡ଼ି ରାସ୍ତା ଅବରୋଧ ହୋଇଛି। ଦୀର୍ଘ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଯାଇଥିଲା। ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ବାସିନ୍ଦା, ପଥଚାରୀ ମିଶି ମିଳିତ ଉଦ୍ୟମରେ ରାସ୍ତା ଉପରୁ ଗଛ ହଟାଇଥିଲେ, ଯାହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଲଘୁଚାପ ଜନିତ ସମ୍ଭାବ୍ୟ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯିବା ପରେ ସତର୍କ ହୋଇଉଠିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେବା ସହ ଜନସାଧାରଣଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି, ଯାହାଦ୍ୱାରା ନାଳ, ପୋଲ, ରାସ୍ତା ଉପର ଦେଇ ପାଣି ପ୍ରବାହିତ ହେଉଛି। ଯଦି ସେହିଭଳି ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ସେଭଳି ପାଣି କମିବା ଜମିବା ସ୍ଥାନକୁ ନଯିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଭାରତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁସାରେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ପ୍ରବଳ ବୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ନବରଙ୍ଗପୁର ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷା ଜଳ ଜମିବାର ସମ୍ଭାବନା ଦେଖାଯାଇପାରେ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ପୋଲ, ରାସ୍ତା ଏବଂ ଗମନାଗମନ ଜନିତ ରାସ୍ତା ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଆମେ ଚିନ୍ତା କରୁଛୁ ଆସିପାରେ। ତେଣୁ ନବରଙ୍ଗପୁର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ପାଣିରେ ବୁଡ଼ି ରହିଥିବା ରାସ୍ତା ବା ପୋଲ ଉପରେ ଦେଇକି ଯିବା ଆସିବା କରନ୍ତୁ ନାହିଁ। ପାଣିରେ ବୁଡ଼ିଥିବା ପୋଲ ବା ରାସ୍ତା ଉପରେ ଦେଇ ଗାଡ଼ି, ମଟର, ସାଇକେଲ ବା ଚାଲିକରି ଯାଆନ୍ତୁ ନାହିଁ। ପାଣିରେ ବୁଡ଼ିଥିବା ଜାଗାକୁ, ରାସ୍ତା ଏବଂ ଅନ୍ୟ ଜାଗାକୁ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ଯେଉଁମାନେ ଘରେ ବୟସ୍କ ଲୋକ ଅଛନ୍ତି ବା ମାନସିକ ସ୍ତରରେ ଟିକେ ଦୁର୍ବଳ ବା ମାନସିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପାଣିରେ ବୁଡ଼ିଥିବା ରାସ୍ତା ବା ଅନ୍ୟ କୌଣସି ସ୍ଥାନ ପାଖକୁ ଯିବାକୁ ବାରଣ କରନ୍ତୁ।